ଜିଲ୍ଲା ନୂଆଗଡ଼ ବ୍ଲକ କାର୍ଯ୍ୟାଳୟରେ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ଭତ୍ତାଧାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଓ 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ପ୍ରତାରଣା ପ୍ରତିବାଦ ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ପରିଷଦ ଜେମ୍ସ ରାଇକା, ବ୍ଲକ ସଭାପତି ଜନ ମାଝୀ, ସୁଦାମ ମଣ୍ଡଳ, ଜୁନାସ ବର୍ଦ୍ଧନ, କୃଷ୍ଣା ନାୟକ, ପ୍ରମୋଦ ଏଡଲା, ଯକ୍ଷ ରଇତ, ଯୁବ ସଭାପତି ଆର୍ମିଏଲ ଏଡଲା ଏବଂ ବ୍ଲକର ସମସ୍ତ 19ଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଯୋଗଦେଇ ନୂଆଗଡ଼ ବସ୍ଷ୍ଟାଣ୍ଡଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ବିଜେପି ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। ଏହି ପରିପ୍ରେକ୍ଷୀରେ ସରକାର ବାରମ୍ବାର ଜନତାଙ୍କୁ ନ ଠକି 300 ୟୁନିଟ୍ ମାଗଣା ବିଜୁଳି ଓ ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଲିଖିତ ଭାବେ ନୂଆଗଡ଼ ବିଡିଓଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗଜପତିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
Alle noke arun kun be sanai sai. Itina sang gamlende nalle nonne la purji srobanarika la purji basengan agasa olojan juta jole oloj dengan jenang allen ditubati allen ameng lang ne do karali kai kani gorjang lengan buda maranji budi bojanji baroke juar bojanji judaku sarkar nani nabin sarkar tili yerai lagu pindo election anang kani bujang le nagan da number ijija nyeni yago jaro soppi manran tiktai gamdi anganti seat lengan gop sering amangan lebu nagasa amangan lebu ndakuna panandang tilang ne ani kutub lengan aleng itin do jola lang tipang lang tinan ani nami gamti tinggamti boti boti 80 ବର୍ଷ unju kudi minyam barigli।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।